ଆଜିର ପ୍ରଶ୍ନ, ଯାତ୍ରା କଙ୍କାଳ କୋଠି କେଉଁ ଯାତ୍ରା ଅନୁଷ୍ଠାନ ଦ୍ୱାରା ମଞ୍ଚସ୍ଥ ହୋଇଥିଲା? ଅପସନ୍ 1 ସଚିଦାନନ୍ଦ ଗଣନାଟ୍ୟ, 2 ପାର୍ବତୀ ଗଣନାଟ୍ୟ, 3 କୋଣାର୍କ ଗଣନାଟ୍ୟ, 4 ତୁଳସୀ ଗଣନାଟ୍ୟ। ସଠିକ୍ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରି ସଠିକ୍ ଉତ୍ତର ଦେବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସେମାନଙ୍କ ନାମ ଆମେ ପରବର୍ତ୍ତୀ ଭିଡ଼ିଓରେ ଆସନ୍ତାକାଲି ଘୋଷଣା କରିବାକୁ ଚେଷ୍ଟା କରିବୁ। ଗତକାଲିର ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଦର୍ଶକ ବନ୍ଧୁଙ୍କ ନାମ ଭିଡ଼ିଓର ଶେଷ ପର୍ଯ୍ୟାୟରେ ଘୋଷଣା କରିବୁ, ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 27 ଅଗଷ୍ଟ 2023 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଆଉ ବେଶୀ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ତୁକୁଡ଼ା, ଅନୁଗୁଳ। ଆଜିର ସୁପରହିଟ୍ ନୂଆ ନାଟକ ଅଲି ଅଳି ରାଜଜେମା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପଞ୍ଚମ ରଜନୀ, ସ୍ଥାନ ରାଜସୁନାଖଳା, ନୟାଗଡ଼। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନାଟକ ମଝି ରାତିର ଝଡ଼। ଯାତ୍ରା ଗୌରୀ ଗଣନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ବିରାଶାଳ, ଢେଙ୍କାନାଳ। ଆଜିର ଅନୁସନ୍ଧାନମୂଳକ ନାଟକ ମିଛେଇ ମୋନାଲିସା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ନୂଆପାଟଣା, ଆଠଗଡ଼, କଟକ। ଆଜିର ସୁପରହିଟ୍ ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ରଙ୍ଗ ବଜାର, ଟଙ୍କପାଣି ରୋଡ଼, ଭୁବନେଶ୍ୱର। ଆଜିର ସୁପରହିଟ୍ ନାଟକ କାନ୍ଦୁଛି କୋକେଇ ହସୁଛି ଶବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ କନ୍ତର ପରଜଙ୍ଗ, ଢେଙ୍କାନାଳ। ଆଜିର ସୁପରହିଟ୍ ନାଟକ ଅଧା ରାତିର ସାଥୀ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଝିମିରିପାଲି, ପାଲଲହଡ଼ା, ଅନୁଗୁଳ। ଆଜିର ସୁପରହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ। ରାଜଧାନୀ ଅପେରା ଆଜି ଶୁଭମୁକ୍ତି। ଆଜି ପ୍ରଥମ ରଜନୀ, ସ୍ଥାନ ବ୍ରାହ୍ମଣ ଝରିଲୋ, ନଖରା, କଟକ। ଆଜିର ଅନୁସନ୍ଧାନମୂଳକ ସୁପରହିଟ୍ ନାଟକ ମୁଁ ଏଇଠି ତମେ କୋଉଠି। ଯାତ୍ରା ତପସ୍ୟା ରଙ୍ଗମଞ୍ଚ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଅରୁହା ଧର୍ମଶାଳା, ଚଣ୍ଡିଖୋଲ। ଆଜିର ଅନୁସନ୍ଧାନମୂଳକ ନାଟକ ଦିଟୋପା ଲୁହକୁ ଚେନାଏ ହସ। ଯାତ୍ରା ରାଜନନ୍ଦିନୀ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଗୋଧିଢିପ, ସମ୍ବଲପୁର। ଆଜିର ଅନୁସନ୍ଧାନମୂଳକ ନାଟକ ସୀତା ବନବାସ 17 ବର୍ଷ। ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ବଅଁରପାଳ, ଅନୁଗୁଳ। ଆଜିର ସୁପରହିଟ୍ ଚର୍ଚ୍ଚିତ ନୂଆ ନାଟକ ଅଧା ବାଟରେ ଅନ୍ଧାର ହେଲା। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଆଜି ଚତୁର୍ଥ ରଜନୀ, ସ୍ଥାନ ପିଙ୍ଗୁଆ, ଢେଙ୍କାନାଳ। ଆଜିର ସୁପରହିଟ୍ ନୂଆ ନାଟକ ପ୍ରେମର ଆୟୁଷ କେତେ ବରଷ। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ତ୍ରିନାଥ ଯାତ୍ରା କମିଟି, ଲାଠିପଡ଼ା, ନୟାଗଡ଼। ଆଜିର ନାଟକ ଏଇ ମନ ଝୁରୁଛି ତତେ। ଯାତ୍ରା ଦୁର୍ଗା ମନ୍ଦିର। ଆଜି ଶେଷ ରଜନୀ, ସ୍ଥାନ ଖମାର ତାଳଚେର, ଅନୁଗୁଳ। ଆଜିର ସୁପରହିଟ୍ ନୂଆ ନାଟକ ଭୁଲିଗଲା ପରେ ଭଲରେ ଅଛି, ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ରିଆମାଳ, ଦେବଗଡ଼। ଆଜିର ସୁପରହିଟ୍ ନୂଆ ନାଟକ ଦେବଦାସୀ ହେବି ତୋରି ଲାଗି, ଯାତ୍ରା ଇନ୍ଦ୍ରଭୁବନ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ପରମାଣପୁର, ସମ୍ବଲପୁର। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ ଲୁହରେ ଧୋଇବି କଳଙ୍କ ଦାଗ, ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଅଁଳା ବେରିଣୀ, ଢେଙ୍କାନାଳ। ଆଜିର ସୁପରହିଟ୍ ନୂଆ ନାଟକ ମୁଁ ଗୋଟେ ଝିଅର ବାପ, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବାଲିବୋ, ଢେଙ୍କାନାଳ। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ ସରୁ ନାହିଁ ଜମା ଦୁଃଖର ଦିନ, ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କଦଳୀଗଡ଼, ରେଢ଼ାଖୋଲ, ସମ୍ବଲପୁର। ଆଜିର ସୁପରହିଟ୍ ନୂଆ ନାଟକ ହାରିବନି କେବେ ବାପର ପୁଅ, ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ତେଣ୍ଡରା, ସାହାରାପଡ଼ା, କେନ୍ଦୁଝର। ଆଜିର ସୁପରହିଟ୍ ନୂଆ ନାଟକ ସଜନୀ ଆଖିରେ ଦିଟୋପା ଲୁହ, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ପୁରୁଣା କଟକ, ବୌଦ୍ଧ। ଆଜିର ଅନୁସନ୍ଧାନମୂଳକ ରେକର୍ଡ ସୃଷ୍ଟିକାରୀ ନାଟକ ମୃତ୍ୟୁ ପରେ ମଣିଷ, ଅପେରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ସିଂପୁର, ଯାଜପୁର। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ ମୋ ଆଖିର ଲୁହ ତୋରି ପାଇଁ, ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ନୂଆ ମାର୍କେଟ, ଯାଜପୁର ରୋଡ଼। ଆଜିର ସୁପରହିଟ୍ ନୂଆ ନାଟକ ଝରିଗଲା ଝରା ଫୁଲ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡେଟ୍। ଗତକାଲିର ପ୍ରଶ୍ନ ଥିଲା, ଦୁଃଖ ଦେଇଗଲା ଦର୍ଦୀ ବନ୍ଧୁ ନାଟକ କେଉଁ ଯାତ୍ରା ଅନୁଷ୍ଠାନ ଦ୍ୱାରା ମଞ୍ଚସ୍ଥ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ସଠିକ୍ ଉତ୍ତର ଦେଇଥିବା କିଛି ଦର୍ଶକ ବନ୍ଧୁଙ୍କ ନାମ ଆମେ ସ୍କ୍ରିନ୍ ଉପରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନିକି ସଠିକ୍ ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।